ଆମ ରାଜ୍ୟ ଓଡ଼ିଶା କଳା, ସଂସ୍କୃତି ଏବଂ ମନ୍ଦିର ମାଳିନୀ ରାଜ୍ୟ। କିନ୍ତୁ ଏହି ମାଟିର ପ୍ରକୃତ ସ୍ପନ୍ଦନ ସୁବିଧା ଏହାର କୃଷି କ୍ଷେତ୍ରରେ। ପଶ୍ଚିମରୁ ପୂର୍ବ ଏବଂ ଉତ୍ତରରୁ ଦକ୍ଷିଣ, ପ୍ରତିଟି ଜିଲ୍ଲାର ମାଟି ଏକ ଭିନ୍ନ ସ୍ୱାଦ ଏବଂ ସୁଗନ୍ଧ ବାଣ୍ଟିଥାଏ। ତ ଆଜି ଆମେ ବାହାରିଛେ ଓଡ଼ିଶାର ସେହି ପ୍ରସିଦ୍ଧ ଚାଷ ଓ ଜିଲ୍ଲାଗୁଡ଼ିକୁ ଆବିଷ୍କାର କରିବା ପାଇଁ। ତ ଆମର ଯାତ୍ରା ଆରମ୍ଭ ହୁଏ ପଶ୍ଚିମ ଓଡ଼ିଶାରୁ। ବରଗଡ଼ ଜିଲ୍ଲା, ଯାହାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ। ହୀରାକୁଦର କେନାଲ ପାଣି ଏହି ମାଟିକୁ ଏପରି ସମୃଦ୍ଧ କରିଛି ଯେ ଏଠାରେ ବର୍ଷକୁ ଦୁଇଥର ଧାନ ଚାଷ ହୁଏ। ବରଗଡ଼ ସହିତ ସମ୍ବଲପୁର ଏବଂ ସୁବର୍ଣ୍ଣପୁର ମଧ୍ୟ ଧାନ ଉତ୍ପାଦନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ପାହାଡ଼ିଆ ଅଞ୍ଚଳ କନ୍ଧମାଳକୁ ଗଲେ ଆପଣଙ୍କୁ ମିଳିବ କନ୍ଧମାଳ ହଳଦୀର ମହକ। ଏହା କେବଳ ଏକ ମସଲା ନୁହେଁ, ଏହା ଓଡ଼ିଶାର ଗର୍ବ, ଯାହାକୁ ବିଶ୍ୱସ୍ତରରେ ଜିଆଇ ଟ୍ୟାଗ୍ ମିଳିଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଥିବା ଏହି ହଳଦୀ ନିଜର ଔଷଧୀୟ ଗୁଣ ପାଇଁ ଆଜି ବିଦେଶରେ ମଧ୍ୟ ଚାହିଦା ସୃଷ୍ଟି କରିଛି। ତାପରେ ଆସିବା ଦକ୍ଷିଣ ଓଡ଼ିଶାର କୋରାପୁଟ। ଆଜି କୃଷି କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିଛି। କୋରାପୁଟ କଫି ଆଜି ଟାଟା କଫି ଭଳି ବଡ଼ ବ୍ରାଣ୍ଡ ସହ ମିଳି ଲୋକଙ୍କ ପାଖରେ ପହଞ୍ଚୁଛି। କେବଳ କଫି ନୁହେଁ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ମାଣ୍ଡିଆ ମିଲେଟ୍ ଆଜି ସୁପରଫୁଡ୍ ଭାବେ ବିବେଚିତ ହୋଇଛି। ଉତ୍ତର ଓଡ଼ିଶାର ଢେଙ୍କାନାଳ ଓ ଅନୁଗୁଳ ଆମ୍ବ ଚାଷ ପାଇଁ ପ୍ରସିଦ୍ଧ। ସେହିପରି ଗଞ୍ଜାମ ଜିଲ୍ଲା କାଜୁ ଏବଂ କେତକୀ ଫୁଲ ପାଇଁ ସ୍ୱତନ୍ତ୍ର ପରିଚୟ ରଖିଛି। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ ଓ ଜଗତସିଂହପୁର ନଡ଼ିଆ ଏବଂ ପାନ ଚାଷର ପ୍ରାଧାନ୍ୟ ଦେଖିବାକୁ ମିଳେ। ଓଡ଼ିଶାର କୃଷି କେବଳ ଏକ ଜୀବିକା ନୁହେଁ, ଏହା ଏକ ପରମ୍ପରା। ଏହି ମାଟି ଯେତିକି ପବିତ୍ର, ସେଠାକାର ଚାଷୀର ପରିଶ୍ରମ ସେତିକି ନିଷ୍ଠାପର। ଏହି ସବୁଜିମା ହିଁ ଆମ ଓଡ଼ିଶାର ଭବିଷ୍ୟତ।